କରୋନାର ଭୟାବହତା ଭିତରେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ଖବର ରଖିବା ପାଇଁ ଚାହିଁବି, ଯାହାକୁ ନେଇ ସାରା ଦୁନିଆରେ ଚର୍ଚ୍ଚା ଚାଲିଛି। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ଆରମ୍ଭ କରି ଭାରତୀୟ ଗଣମାଧ୍ୟମ ସବୁଠି ଏହି ପ୍ରସଙ୍ଗକୁ ନେଇ, ଏହି ଦେଶକୁ ନେଇ ଚର୍ଚ୍ଚା କରୁଛନ୍ତି। ଆପଣମାନେ ଉତ୍ତର କୋରିଆର ନାଁ ଶୁଣିଥିବେ। ଏ ହେଉଛି ସେଇଭଳି ଏକ ଦେଶ ଯାହା ଭିତରେ ଅନେକ ରହସ୍ୟ ଲୁଚି ରହିଛି। ଏହାର ଶାସନ ମୁଖ୍ୟଙ୍କୁ ନେଇ ଅନେକ ରହସ୍ୟ ରହିଛି, ଆଉ ଦେଶ ସମ୍ପର୍କରେ ଅନେକ ଗୁଡ଼ିଏ ରହସ୍ୟ ପ୍ରଚାର କରାଯାଏ ଏବଂ ଅନେକ ବିଶ୍ୱାସ କରନ୍ତି ଯେ ଉତ୍ତର କୋରିଆରେ କ'ଣ ଚାଲିଛି ସେ ସମ୍ପର୍କରେ ଖବର କାହା ପାଖରେ ନାହିଁ। ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ହେଉଛନ୍ତି ଉତ୍ତର କୋରିଆର ସେଇ ବ୍ୟକ୍ତି, ସେଇ ମୁଖ୍ୟ ଯିଏ ଜୀବିତ ନା ମୃତ, ଏ ସମ୍ପର୍କରେ କାହା ପାଖରେ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଉତ୍ତର କୋରିଆର ରାଷ୍ଟ୍ର ମୁଖ୍ୟଙ୍କର ଅବସ୍ଥା କ'ଣ, ଏହାକୁ ନେଇ ବିଭିନ୍ନ ଆକଳନ ଆଉ ଅନୁମାନ କରାଯାଉଛି। ତେବେ କିମ୍ ଜୋଙ୍ଗ ଉନ୍ଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିବା ନାହିଁ, ମସ୍ତିଷ୍କ ମୃତ୍ୟୁ ହୋଇଥିବା ନେଇ ବିଭିନ୍ନ ଅନ୍ତର୍ଜାତୀୟ ଖବରରେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ କିମ୍ ଜୋଙ୍ଗ ଉନ୍ଙ୍କର ସର୍ଜରୀ ହୋଇଥିଲା ଏବଂ ଏହାପରେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କୌଣସି ବିଧିବଦ୍ଧ ସୂଚନା ନାହିଁ। ପ୍ରକୃତରେ କ'ଣ ଘଟିଛି କାହା ପାଖରେ ଖବର ନାହିଁ ଏବଂ ଏହା ରହସ୍ୟକୁ ବଢ଼ାଉଛି। କିମ୍ ଜୋଙ୍ଗ ଉନ୍ ହେଉଛନ୍ତି ଏହିଭଳି ଜଣେ ଏକଛତ୍ରବାଦୀ ଶାସକ, ଯିଏ ଆମେରିକା ଭଳି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରକୁ ଖୋଲାଖୋଲି ଧମକ ଦେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଏହି ଅତ୍ୟାଚାରୀ ଶାସକଙ୍କର ଦେଶ ଉତ୍ତର କୋରିଆର କିଛି ଅଦ୍ଭୁତ ନିୟମ ସମ୍ପର୍କରେ ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଏହି ନିୟମ ସବୁ ଜାଣିଲେ ଆପଣ ନିଜେ ଅନୁମାନ କରିପାରିବେ ଯେ ଏହି ଶାସକଙ୍କର ମାନସିକତା କେମିତି। କିମ୍ ଜୋଙ୍ଗ ଉନ୍ଙ୍କର ଜେଜେବାପା କିମ୍ ଇଲ୍ ସୁଙ୍ଗ ଉତ୍ତର କୋରିଆର ଏକଛତ୍ରବାଦୀ ଶାସନର ମୂଳଦୁଆ ପକାଇଥିଲେ। ଜୁଲାଇ 8 ତାରିଖରେ ତାଙ୍କର ଜେଜେବାପାଙ୍କର ବାର୍ଷିକୀ ପଡ଼େ ଏବଂ ଏହି ଦିନ ଦେଶର ସମସ୍ତ ନାଗରିକ ଶୋକ ପାଳନ କରିବା ପାଇଁ ବାଧ୍ୟ। ପ୍ରତିବର୍ଷ ଏହି ବାର୍ଷିକ ଦିନ କେହି ହସି ପାରିବେ ନାହିଁ, ହସ ମଜା କରିପାରିବେ ନାହିଁ, ମଦ୍ୟପାନ କରିପାରିବେ ନାହିଁ। ଯିଏ ନିୟମ ଭାଙ୍ଗିବେ ତାଙ୍କୁ ଦଣ୍ଡିତ ହେବା ପାଇଁ ପଡ଼ିବ। ଉତ୍ତର କୋରିଆ ହେଉଛି ଏକ ନାସ୍ତିକ ଦେଶ, ଅର୍ଥାତ୍ କେହି କୌଣସି ଧାର୍ମିକ ବିଶ୍ୱାସ ରଖିପାରିବେ ନାହିଁ। କୌଣସି ଧର୍ମ ମାନିବା କିମ୍ବା ଧାର୍ମିକ ପ୍ରାର୍ଥନା କଲେ ଏଠି ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ନାଗରିକମାନେ କିମ୍ ପରିବାରର ସଦସ୍ୟଙ୍କୁ କେବଳ ପୂଜା କରିବେ, ଅର୍ଥାତ୍ ରାଷ୍ଟ୍ରର ମୁଖ୍ୟ ପୂଜା ପାଇବେ, ଶାସନ କଳର ମୁଖ୍ୟ ପୂଜା ପାଇବେ। ଦେଶର କୌଣସି ନାଗରିକ ଯଦି ରାଷ୍ଟ୍ରଦ୍ରୋହ ଭଳି କୌଣସି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେହି ନାଗରିକର ପୁରା ପରିବାରକୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଖାଲି ସେତିକି ନୁହେଁ, ଏମିତିକି 3 ପିଢ଼ି ଯାଏ ବନ୍ଦୀ ଜୀବନ କାଟିବା ପାଇଁ ପଡ଼ିପାରେ। ଉତ୍ତର କୋରିଆରେ କେହି ପସନ୍ଦ ମୁତାବକ ଚୁଟି ରଖିପାରିବେ ନାହିଁ। ଦେଶରେ 28ଟି ରାଷ୍ଟ୍ର ଅନୁମୋଦିତ ହେୟାର ଷ୍ଟାଇଲ୍ ରହିଛି। 10 ପ୍ରକାରର ହେୟାର ଷ୍ଟାଇଲ୍ ପୁରୁଷମାନଙ୍କ ପାଇଁ, 18ଟି ମହିଳାମାନଙ୍କ ପାଇଁ ରହିଛି। ଏହି ନିର୍ଦ୍ଧାରିତ ହେୟାର ଷ୍ଟାଇଲ୍ ବାହାରେ ଆଉ କୌଣସି ହେୟାର ଷ୍ଟାଇଲ୍ କଲେ ଦଣ୍ଡିତ ହେବା ପାଇଁ ପଡ଼େ। ପୁରୁଷମାନେ 2 ଇଞ୍ଚରୁ ଅଧିକ ଲମ୍ବା ଚୁଟି ରଖିପାରିବେ ନାହିଁ। କେବଳ ବିବାହିତା ମହିଳା ଲମ୍ବା ଚୁଟି ରଖିବା ପାଇଁ ନିୟମ ରହିଛି। ରାଷ୍ଟ୍ର ମୁଖ୍ୟଙ୍କୁ ଅପମାନ କରିବା ଉତ୍ତର କୋରିଆରେ ଏକ ଧର୍ତ୍ତବ୍ୟ ଅପରାଧ। ଉତ୍ତର କୋରିଆରେ ନାଗରିକ ରାଷ୍ଟ୍ର ମୁଖ୍ୟଙ୍କର ଫଟୋଚିତ୍ର ନା ମୂର୍ତ୍ତି, ଏମିତିକି ଖବରକାଗଜରେ ପ୍ରକାଶିତ ଫଟୋଚିତ୍ରକୁ ବି ସମ୍ମାନ ଦେବା ପାଇଁ ବାଧ୍ୟ, ଅସମ୍ମାନ କରିପାରିବେ ନାହିଁ। ଯଦି କୌଣସି ନାଗରିକ ରାଷ୍ଟ୍ରମୁଖ୍ୟଙ୍କର ପରିବାରଙ୍କର ସଦସ୍ୟଙ୍କର ଫଟୋଚିତ୍ର ଖବରକାଗଜରେ ପ୍ରକାଶିତ ହୋଇଥିବା ରାସ୍ତାରେ ପଡ଼ିବା ଦେଖିବେ, ତାହାକୁ ସଯତ୍ନେ ଫେରାଇ ଦେବେ ବା ସରକାରୀ ଲୋକଙ୍କ ପାଖରେ ପହଞ୍ଚାଇବେ। ଏହି ଅଦ୍ଭୁତ ନିୟମ ସବୁ ଉତ୍ତର କୋରିଆରେ ରହିଛି ଏବଂ ଏହାର ରାଷ୍ଟ୍ରର ମୁଖ୍ୟ, 36 ବର୍ଷର ରାଷ୍ଟ୍ରମୁଖ୍ୟ ଏବେ କେଉଁଠି ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ, ତାକୁ ନେଇ ରହସ୍ୟ ବଢ଼ୁଛି।